ଜୟ ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 5 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେ। ନମ୍ବର 1, ପାଞ୍ଜିରେ ଭୟଙ୍କର ଭବିଷ୍ୟବାଣୀ, ମାଡ଼ି ଆସିବ ବିପର୍ଯ୍ୟୟ, ରାଜ୍ୟରେ ବ୍ୟାପିବ ମହାମାରୀ। ପାଞ୍ଜି କହୁଛି ବିପଦ ଓ ବିପର୍ଯ୍ୟୟର କଥା। ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପାଠ କହୁଛି ଓଡ଼ିଶା ବାତ୍ୟା, ବନ୍ୟା, ଘୂର୍ଣ୍ଣିଝଡ଼ ଓ ଭୂମିକମ୍ପ ଭଳି ବିପର୍ଯ୍ୟୟର ସମ୍ମୁଖୀନ ହେବ। ରାଜ୍ୟରେ ମହାମାରୀ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। ବିପର୍ଯ୍ୟୟ ଯୋଗୁଁ ଉତ୍ପାଦନ କମିବ। ଏହା ଫଳରେ ଦରକାରୀ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିପାରେ। ରାଜ୍ୟ ସରକାରରେ ସ୍ଥିରତା ରହିବ, କିନ୍ତୁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୋଇପାରେ। ବିଶ୍ୱରେ ଅସ୍ଥିରତା ଲାଗି ରହିବ। ଦେଶ ଦେଶ ମଧ୍ୟରେ ଯୁଦ୍ଧର ଆଶଙ୍କା ଅଧିକ ରହିଛି। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତିରୁ ପ୍ରଚଳିତ ହେବାକୁ ଯାଉଥିବା ନୂତନ ପାଞ୍ଜିରେ ଏଭଳି ଭବିଷ୍ୟବାଣୀ କରାଯାଇଛି। ଦୋଳବେଦୀରେ ପଞ୍ଜିକାରମାନେ ଠାକୁରଙ୍କ ଆଗରେ ଏସବୁ ତଥ୍ୟ ରଖିଛନ୍ତି। ନମ୍ବର 2, ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆସୁଛି କାଳବୈଶାଖୀ ବର୍ଷା। ଆସନ୍ତା ମାର୍ଚ୍ଚ 7ରୁ 9 ତାରିଖ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖାଦେଇପାରେ। ଏବେ କିଛି ଦିନ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ଆଗାମୀ ଦିନରେ ଉଭୟ ଦିନ ରାତି ତାପମାତ୍ରା ବଢ଼ିବା ସହ ମାର୍ଚ୍ଚ ଓ ଏପ୍ରିଲରେ ଅଧିକ ଗରମ ସହ ଲମ୍ବା ସମୟ ପାଇଁ ହିଟ୍ ୱେଭ୍ ରହିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ନେଇ ଖରାଦିନେ ସତର୍କ ରହିବାକୁ ବିଭାଗ ପରାମର୍ଶ ଦେଇଛି। ନମ୍ବର 3, ପ୍ରଧାନମନ୍ତ୍ରୀ ମୋଦିଙ୍କ ଯିବା ପରେ ଅପରେସନ ସୁଯୋଗ ଆସିଲା ଇସ୍ରାଏଲ ରାଷ୍ଟ୍ରଦୂତ। ଇସ୍ରାଏଲ ରାଷ୍ଟ୍ରଦୂତ ରୁଭେନ ଆଜାର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲ ଅଭିଭ ଛାଡ଼ିବା ପରେ ଏକ ଅପରେସନାଲ ସୁଯୋଗ ସମୟରେ ଇରାନ ଉପରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ ଜଣାନଥିଲା ଆକ୍ରମଣ ହେବ। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ଆଜାର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ ଏହା ଜଣାନଥିଲା ଯେ ତେହେରାନ ଉପରେ ଆକ୍ରମଣ ହେବ। ସେ କହିଛନ୍ତି, ଏହା ଏକ ସୁଯୋଗ ଥିଲା ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ହିଁ ସ୍ପଷ୍ଟ ହୋଇଥିଲା। ନିଶ୍ଚିତ ଭାବରେ ଆମେ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆମର ଆଲୋଚନାରେ ଆଞ୍ଚଳିକ ବିକାଶ ବିଷୟରେ ଆଲୋଚନା କରିଥିଲୁ, କିନ୍ତୁ ଆମେ ପ୍ରକୃତରେ ଏପରି କିଛି ଆଲୋଚନା କରିନଥିଲୁ ଯାହା ଆମେ ଜାଣିନଥିଲୁ। ନମ୍ବର 4, ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ, ଏମ୍ସରେ ଭର୍ତ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଖବର ଲେଖା ହେବା ସୁଦ୍ଧା ତାଙ୍କର ଏମ୍ସରେ ଚିକିତ୍ସା ଚାଲିଛି। ବର୍ତ୍ତମାନ ଏମ୍ସ ପକ୍ଷରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ କୌଣସି ଅପଡେଟ୍ ଆସିନାହିଁ। ନମ୍ବର 5, ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ୟୁଏଇରେ କଣ୍ଟ୍ରୋଲ ରୁମ୍ ଖୋଲିଲା ଭାରତ। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଏକ ନିୟନ୍ତ୍ରଣ କକ୍ଷ ସ୍ଥାପନ କରିଛନ୍ତି ଏବଂ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ପଶ୍ଚିମ ଏସିଆ ଏବଂ ଉପସାଗରୀୟ କ୍ଷେତ୍ରର ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ବୈଦେଶିକ ମନ୍ତ୍ରାଳୟରେ ଏକ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ସ୍ଥାପନ କରାଯାଇଛି। ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତୀବ୍ର ହୋଇଥିବାରୁ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବୈଦେଶିକ ମନ୍ତ୍ରାଳୟ ବୁଧବାର ପଶ୍ଚିମ ଏସିଆ ଏବଂ ଉପସାଗରୀୟ କ୍ଷେତ୍ରର ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ସ୍ଥାପନ କରିଛି। ନମ୍ବର 6, ହୋଲିରେ ସେୟାର ବଜାର କ୍ରାସ୍। ଯୁଦ୍ଧ ପ୍ରଭାବରେ ସେନ୍ସେକ୍ସ ଖସିଲା 1700 ଅଙ୍କ, ନିଫ୍ଟି 500 ପଏଣ୍ଟ ହ୍ରାସ। ହୋଲିରେ କ୍ରାସ୍ କଲା ସେୟାର ବଜାର। ରଙ୍ଗର ପର୍ବରେ ପୁଞ୍ଜି ବଜାର ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଛି। ବୁଧବାର ବଜାର ଖୋଲୁ ଖୋଲୁ ତଳମୁହାଁ ହୋଇଛି ସେନ୍ସେକ୍ସ ଏବଂ ନିଫ୍ଟି। ସେନ୍ସେକ୍ସ 1700 ପଏଣ୍ଟ ହ୍ରାସ ପାଇ 78,600 ଅଙ୍କ ତଳେ ବ୍ୟବସାୟ କରୁଛି। ସେହିପରି ନିଫ୍ଟି 500 ପଏଣ୍ଟ କମି 24,350 ଅଙ୍କ ନିକଟରେ ପହଞ୍ଚିଛି। ଅନ୍ୟପଟେ ବ୍ୟାଙ୍କ ନିଫ୍ଟି 1000 ଅଙ୍କ ତଳେ ରହିଛି। ଭାରତୀୟ ସେୟାର ମାର୍କେଟର ଟପ୍ 30ଟି ସେୟାର ମଧ୍ୟରୁ ଟେକ୍ କମ୍ପାନୀଗୁଡ଼ିକ ଛାଡ଼ିଦେଲେ ବାକି ଅନ୍ୟ 25ଟି ସେୟାର ତଳମୁହାଁ ହୋଇଛି। ଏଲ୍ ଆଣ୍ଡ ଟିର ସେୟାର 6% ହ୍ରାସ ପାଇଛି। ସେହିଭଳି ଟାଟା ଷ୍ଟିଲ୍ରେ 5% ଏବଂ ଆଦାନୀ ପୋର୍ଟ 4% କମିଛି। ନମ୍ବର 7, ଇରାନର ପରବର୍ତ୍ତୀ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ପୁଅକୁ ଇସ୍ରାଏଲ ହତ୍ୟା ଧମକ। ଆମେରିକା ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଥିବା ଅଲି ଖାମନେଇଙ୍କ ପୁଅ ମୋସ୍ତାବା ଖାମନେଇ ପରବର୍ତ୍ତୀ ସର୍ବୋଚ୍ଚ ନେତା ହେବାକୁ ଯାଉଛନ୍ତି। ତେବେ ଏହାପରେ ବର୍ତ୍ତମାନ ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ବୁଧବାର ଦିନ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଖାମେନିଙ୍କ ପୁଅକୁ ହତ୍ୟା କରିବାକୁ।
ଖୋଲା ଧମକ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ କଡ଼ା ଶବ୍ଦରେ ପୋଷ୍ଟ କରି କାଟ୍ଜ କହିଛନ୍ତି, ଇରାନର ଆତଙ୍କବାଦୀ ଶାସନ, ଇସ୍ରାଏଲକୁ ଧ୍ୱଂସ କରିବା, ଆମେରିକା ଏବଂ ମୁକ୍ତ ବିଶ୍ୱକୁ ଧମକ ଦେବା, ଅଞ୍ଚଳର ଦେଶଗୁଡ଼ିକୁ ଭୟଭୀତ କରିବା ଏବଂ ଇରାନ ଲୋକଙ୍କୁ ଦମନ କରିବା ପାଇଁ ଯୋଜନା ଜାରି ରଖିବାକୁ ବାଛିଥିବା ଯେକୌଣସି ନେତାଙ୍କୁ ସ୍ପଷ୍ଟ ଭାବରେ ନିପାତ କରିବା ପାଇଁ ଆମର ଲକ୍ଷ୍ୟ ହେବ। ନମ୍ବର 8, ଆଜି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଓଡ଼ିଶା ଆସିବେ ଅମିତ ଶାହା। ଆସନ୍ତାକାଲି ସିଆଇଏସ୍ଏଫ୍ କେଆରଟିସି ମୁଣ୍ଡଳିଠାରେ 57ତମ ରେଜିଂ ଡେ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସର ପ୍ରସ୍ତୁତି ଆରମ୍ଭ। ଗାଇଡଲାଇନ୍ ଅନୁଯାୟୀ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କଟକ ଡିସିପି। ରୁଟ୍ ଲାଇନ୍କୁ ମିଶାଇ ମୋଟ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହି ଅଞ୍ଚଳକୁ ଡ୍ରୋନ୍ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିବା ଡିସିପି କହିଛନ୍ତି। ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଭାରୀ ଯାନ ଚଳାଚଳ ଉପରେ କଟକଣା ଜାରି କରାଯାଇଥିବା ସୂଚନା ଦେଇଛନ୍ତି। ନମ୍ବର 9, ମଧ୍ୟପ୍ରାଚ୍ୟ ଉତ୍ତେଜନା, ଭାରତ ପାଖରେ 45 ଦିନର ତୈଳ ଗଚ୍ଛିତ, ମୂଲ୍ୟ ବୃଦ୍ଧି ନେଇ ବଢ଼ିଲା ଚିନ୍ତା। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଓ ହରମୁଜ ପ୍ରଣାଳୀର ପରିବହନ ମାର୍ଗର ସମ୍ଭାବ୍ୟ ବାଧା ଅଶୋଧିତ ତୈଳ ଯୋଗାଣ ସମ୍ପର୍କରେ ଚିନ୍ତା ବଢ଼ାଇଛି। ଯଦି ଏହି ସମୁଦ୍ର ପଥରେ ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ବିଶ୍ୱ ଶକ୍ତି ବଜାରରେ ବଡ଼ ଅସ୍ଥିରତା ଦେଖାଦେଇପାରେ। ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ତାହା ବଡ଼ ପ୍ରଶ୍ନ। ରିପୋର୍ଟ ଅନୁଯାୟୀ ଭାରତ ପାଖରେ ଏହାର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାୟ 40ରୁ 45 ଦିନର ଅଶୋଧିତ ତୈଳ ଭଣ୍ଡାର ଅଛି। ଭାରତରେ ପ୍ରାୟ 10 କୋଟି ବ୍ୟାରେଲ ଅଶୋଧିତ ତୈଳ ମହଜୁଦ ରହିଛି। ଏଥିରେ ରିଫାଇନାରୀ ଭଣ୍ଡାର, ଭୂତଳ ପେଟ୍ରୋଲିୟମ ଭଣ୍ଡାର ଓ ଭାରତକୁ ଆସୁଥିବା ଜାହାଜରେ ଗଚ୍ଛିତ ତୈଳ ଅନ୍ତର୍ଭୁକ୍ତ। ଭାରତ ମୋଟ ଅଶୋଧିତ ତୈଳ ଆବଶ୍ୟକତାର ପ୍ରାୟ 88% ଆମଦାନୀ କରୁଥିବା ବେଳେ ଏହି ମୋଟ ଆମଦାନୀର ଅଧାରୁ ଅଧିକ ପଶ୍ଚିମ ଏସିଆରୁ ଆସିଥାଏ, ଯାହାର ଏକ ବଡ଼ ଅଂଶ ହରମୁଜ ପ୍ରଣାଳୀ ଦେଇ ଗତି କରେ। ନମ୍ବର 10, ସାଉଦି ଆରବର ଯୁବରାଜ ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବର ଯୁବରାଜ ତଥା ପ୍ରଧାନମନ୍ତ୍ରୀ ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସହ ଆଲୋଚନା କରିଛନ୍ତି। ଦୁଇ ନେତା ପଶ୍ଚିମ ଏସିଆର ପରିବର୍ତ୍ତିତ ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବ ଉପରେ ନିକଟରେ ହୋଇଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରି କହିଥିଲେ ଯେ ଏହା ଏହାର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତାର ଉଲ୍ଲଂଘନ କରୁଛି। ଉଭୟ ନେତା ସହମତ ହୋଇଥିଲେ ଯେ ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତାର ଶୀଘ୍ର ପୁନରୁଦ୍ଧାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କଠିନ ସମୟରେ ସାଉଦି ଆରବରେ ଭାରତୀୟ ସମ୍ପ୍ରଦାୟର ଯତ୍ନ ନେଇଥିବାରୁ ପ୍ରଧାନମନ୍ତ୍ରୀ ମହାମହିମଙ୍କୁ ଧନ୍ୟବାଦ ଜଣାଇଥିଲେ। ନମ୍ବର 11, ଯୁଦ୍ଧ ମଧ୍ୟରେ ଭାରତ ପାଇଲା ଉଲ୍ଲେଖନୀୟ ସଫଳତା, ଥରିବେ ଶତ୍ରୁ ଦେଶ। ବିଶ୍ୱ ବର୍ତ୍ତମାନ ଶସ୍ତା କିନ୍ତୁ ଘାତକ ଡ୍ରୋନ୍ ଯୁଦ୍ଧର ପ୍ରଭାବ ଦେଖୁଛି। ଇରାନର କମ୍ ମୂଲ୍ୟର ସାହେଦ 136 ଆତ୍ମଘାତୀ ଡ୍ରୋନ୍ ଏବଂ ଆମେରିକା ପ୍ରେରିତ ଲୁକାସ୍ ଡ୍ରୋନ୍ ପାରମ୍ପରିକ ଅସ୍ତ୍ର ଅପେକ୍ଷା ଅଧିକ କ୍ଷତି ପହଞ୍ଚାଉଛନ୍ତି। ଭାରତ ମଧ୍ୟ ସମାନ କ୍ଷମତା ବିକାଶ ଦିଗରେ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ଭାରତର ନିଜସ୍ୱ ଦୂରଗାମୀ ସ୍ୱାର୍ମ ଆକ୍ରମଣ ଡ୍ରୋନ୍ ଶେଷନାଗ 150 ଏବେ ପରୀକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଅଛି। ବେଙ୍ଗାଲୁରୁସ୍ଥିତ ପ୍ରତିରକ୍ଷା ଷ୍ଟାର୍ଟଅପ୍ ନ୍ୟୁସ୍ପେସ୍ ରିସର୍ଚ୍ଚ ଟେକ୍ନୋଲୋଜି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭାରତରେ ବିକଶିତ ଶେଷନାଗ 150 ପ୍ରାୟ ଏକ ବର୍ଷ ପୂର୍ବରୁ ପ୍ରଥମ ଥର ପାଇଁ ପରୀକ୍ଷଣ କରାଯାଇଥିଲା, କିନ୍ତୁ ଅପରେସନ ସିନ୍ଦୁର ପରେ ଏହାର ଆବଶ୍ୟକତାକୁ ଆହୁରି ଚିହ୍ନଟ କରାଯାଇଥିଲା। ନମ୍ବର 12, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ନୀତିଶ କୁମାର, ବିହାର ରାଜନୀତିରେ ବଡ଼ ହଲଚଲ। ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ଆଲୋଚନା ହେଉଛି। ନୀତିଶ କୁମାର ରାଜ୍ୟସଭା ଏମ୍ପି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ। ଯଦି ଏହା ହୁଏ, ତେବେ ଏହା ବିହାର ରାଜନୀତିରେ ଏକ ବଡ଼ ସୁଯୋଗ ହେବ। ଏହା ବ୍ୟତୀତ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାରଙ୍କୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। କୁହାଯାଉଛି ଯେ ନିଶାନ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି କରାଯାଇପାରେ। ଭାଜପାକୁ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ମିଳିପାରେ ବୋଲି କୁହାଯାଉଛି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ନିଶାନ୍ତ କୁମାର ରାଜ୍ୟସଭାରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ। ନିଶାନ୍ତଙ୍କ ନାମ ରାଜ୍ୟସଭା ପାଇଁ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ଜେଡିୟୁ କାର୍ଯ୍ୟକାରୀ ସଭାପତି ସଞ୍ଜୟ ଝା ଦିଲ୍ଲୀରୁ ପାଟନା ଯିବା ସହିତ ନୀତିଶ କୁମାରଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ନମ୍ବର 13, ଟି20 ବିଶ୍ୱକପ୍ ପରେ ଆଫଗାନିସ୍ତାନ ଟିମ୍ରେ ପରିବର୍ତ୍ତନ, ବଦଳିବେ ଅଧିନାୟକ, କୋଚ୍। ଗୋଟିଏ ପଟେ ପାକିସ୍ତାନ ନିଜ ଖେଳାଳିଙ୍କ ଉପରେ 50-50 ଲକ୍ଷ ଟଙ୍କାର ଜରିମାନା ଲଗାଇବାର ପ୍ରସ୍ତୁତିରେ ଲାଗିଛି ତ ଅନ୍ୟପଟେ ଆଫଗାନିସ୍ତାନ ଆଉ ଟିକିଏ ଆଗକୁ ଚାଲିଯାଇଛି। 2026 ଟି20 ବିଶ୍ୱକପ୍।
ପରେ ଆଫଗାନ ଟିମ୍ ଖରାପ ପ୍ରଦର୍ଶନ ପରେ ରସିଦ ଖାନଙ୍କଠାରୁ ଅଧିନାୟକ ଛଡ଼ାଇ ନିଆଯାଇଛି। ଆଫଗାନିସ୍ତାନ କ୍ରିକେଟ ଟିମ୍ ଗ୍ରୁପ୍ ଷ୍ଟେଜ୍ର ଚାରି ମ୍ୟାଚ୍ରୁ ଦୁଇଟି ବିଜୟ ହାସଲ କରିପାରିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଡବଲ ସୁପର ଓଭର ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ଆଫଗାନିସ୍ତାନ ସେମିଫାଇନାଲରେ ପ୍ରବେଶ କରିପାରିଲା ନାହିଁ। 2024ରେ ଆଫଗାନିସ୍ତାନ ସେମିଫାଇନାଲ ପର୍ଯ୍ୟନ୍ତ ଯାଇଥିଲା। ସୂଚନା ମୁତାବକ, ଆଫଗାନିସ୍ତାନ କ୍ରିକେଟ ବୋର୍ଡର ଚିଫ୍ ଏକ୍ଜିକ୍ୟୁଟିଭ ଅଧିକାରୀ ନସିବ ଖାନ ସିଧାସଳଖ ସ୍ପଷ୍ଟ କରିଦେଇଛନ୍ତି ଯେ ଟିମ୍ ଭିତରେ ପରିବର୍ତ୍ତନ ନେଇ ଚର୍ଚ୍ଚା ଚାଲୁ ରହୁଛି। ନସିବ ଖାନ କହିଛନ୍ତି କି ଯଦି ଆପଣ ଭବିଷ୍ୟତ ଲାଗି ଟିମ୍ ପ୍ରସ୍ତୁତ କରୁଛନ୍ତି, ତ ପରିବର୍ତ୍ତନ ନିଶ୍ଚିତ ଅଟେ। ନମ୍ବର 14, ବିଶ୍ୱକପ୍କୁ ନେଇ ଆସିଲା ବଡ଼ ଅପଡେଟ୍। ୟୁଏସ୍ ଇରାନ ଯୁଦ୍ଧ ପାଇଁ ବନ୍ଦ ହେବ ଭାରତ ଇଂଲଣ୍ଡ ସେମିଫାଇନାଲ ମ୍ୟାଚ୍। ଟି20 ବିଶ୍ୱକପ୍ 2026ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ସେମିଫାଇନାଲକୁ ନେଇ ପ୍ରଶଂସକମାନେ ଉତ୍ସାହିତ ଅଛନ୍ତି। କିନ୍ତୁ ମ୍ୟାଚ୍ ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ଘୁରି ବୁଲୁଛି, ଯେଉଁଥିରେ ଦାବି କରାଯାଉଛି ଯେ ଆମେରିକା ଇରାନ ଉତ୍ତେଜନା ଏବଂ ମଧ୍ୟପ୍ରାଚ୍ୟ ପରିସ୍ଥିତି ଯୋଗୁଁ ମ୍ୟାଚ୍ ବାତିଲ କିମ୍ବା ସ୍ଥଗିତ ହୋଇପାରେ। ଭିଡିଓରେ କୁହାଯାଇଛି ଯେ ଦୁବାଇ ପରିବହନ ଉପରେ ପ୍ରଭାବ, ଆନ୍ତର୍ଜାତୀୟ ବିମାନରେ ବାଧା ଏବଂ ଲଜିଷ୍ଟିକ୍ ସମସ୍ୟା ଯୋଗୁଁ ଟୁର୍ଣ୍ଣାମେଣ୍ଟ ପ୍ରଭାବିତ ହୋଇପାରେ। ଭିଡିଓଟି ଏହା ମଧ୍ୟ ସୂଚାଇ ଦେଉଛି ଯେ ଇରାନରେ ଯୁଦ୍ଧ ଭଳି ପରିସ୍ଥିତି ବୃଦ୍ଧି ପାଇବା ଫଳରେ ବିମାନ ବନ୍ଦର ବନ୍ଦ ହୋଇପାରେ, ଯାହା ଦଳର ଯାତ୍ରା, ପ୍ରସାରଣ ଏବଂ ଇଭେଣ୍ଟକୁ ପ୍ରଭାବିତ କରିପାରେ। ବିଶେଷ କରି ଭାରତ ବନାମ ଇଂଲଣ୍ଡ ସେମିଫାଇନାଲ ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ନ ହୋଇପାରେ ବୋଲି ଚିନ୍ତା କରାଯାଉଛି। ନମ୍ବର 15, ସ୍ପାମ୍ କଲ୍ ଏବଂ ଫ୍ରଡ୍ ମେସେଜ ଉପରେ ଟ୍ରାଇର ବଡ଼ କାର୍ଯ୍ୟାନୁଷ୍ଠାନ। ଏବେ ଠକଙ୍କୁ ନିସ୍ତାର ନାହିଁ, ନୂଆ ନିୟମ ଲାଗୁ। ଦେଶରେ ଲଗାତାର ବଢ଼ିବାରେ ଲାଗିଛି ସ୍ପାମ୍ କଲ୍ ଓ ଠକେଇ ମେସେଜ ସମସ୍ୟା। ଏହାକୁ ଦେଖି ଭାରତୀୟ ଦୂରସଞ୍ଚାର ନିୟାମକ ଟେଲିକମ୍ କମ୍ପାନୀକୁ କଡ଼ା ନିର୍ଦ୍ଦେଶ ଜାରି କରିଛି। ଏବେ କୌଣସି ସନ୍ଦିଗ୍ଧ ନମ୍ବରର ପରିଚୟ ମିଳିବା ମାତ୍ରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 27 ଫେବୃଆରୀରେ ଜାରି ନିର୍ଦ୍ଦେଶ ଅନୁସାରେ ସବୁ ଟେଲିକମ୍ ଅପରେଟରଙ୍କୁ ନିଜର ଏଆଇ ଓ ମେସିନ୍ ଲର୍ଣ୍ଣିଂ ପ୍ରଣାଳୀକୁ ଆହୁରି ପ୍ରଭାବଶାଳୀ କରି ସନ୍ଦିଗ୍ଧ ଗତିବିଧି ଉପରେ ତୁରନ୍ତ ପଦକ୍ଷେପ ଉଠାଇବାକୁ କୁହାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଡିଜିଟାଲ ଠକେଇ ଉପରେ ରୋକ ଲଗାଇବା। ନୂଆ ନିୟମ ଅନୁସାରେ ଯଦି କୌଣସି କମ୍ପାନୀର ଏଆଇ ସିଷ୍ଟମ କୌଣସି ମୋବାଇଲ ନମ୍ବରକୁ ସନ୍ଦିଗ୍ଧ ମନେ କରୁଛି, ତେବେ ଏହା ସୂଚନା ଅତି ବେଶୀରେ 2 ଘଣ୍ଟା ଭିତରେ ସମ୍ପର୍କିତ ଅନ୍ୟ ଅପରେଟର ସହ ସେୟାର କରିବାକୁ ହେବ। ଏହି ପୂରା ପ୍ରକ୍ରିୟା ବ୍ଲକ୍ ଚେନ୍ ଆଧାରିତ ଡିଏଲ୍ଟି ପ୍ଲାଟଫର୍ମ ଜରିଆରେ ହେବ, ଯାହାଦ୍ୱାରା ରେକର୍ଡ ସୁରକ୍ଷିତ ରହିବ। ନମ୍ବର 16, ଦୁବାଇ ଉପରେ ଇସ୍ରାଏଲ ଆକ୍ରମଣ, ତିନି ମୃତ ଓ 68 ଆହତ। ଦୁବାଇରେ ଆତଙ୍କ, ଆକାଶରୁ ବର୍ଷୁଛି ନିଆଁ। ଦୁବାଇ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛି ଇରାନ। 3 ଦିନ ହେଲା ଥରୁଛି ଦୁବାଇ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ବିବାଦ ଏବେ ଭୟଙ୍କର ରୂପ ନେଇଛି। ଲଗାତାର ଚତୁର୍ଥ ଦିନ ପାଇଁ ଇରାନ ପକ୍ଷରୁ ସଂଯୁକ୍ତ ଆରବ ଏମିରେଟ୍ସ, ବିଶେଷ କରି ଦୁବାଇ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରାଯାଇଛି। ଦୁବାଇର ବୁର୍ଜ ଅଲ୍ ଆରବ ଏବଂ ପାମ୍ ଜୁମେରା ଭଳି ପ୍ରସିଦ୍ଧ ସ୍ଥାନ ନିକଟରେ ଜୋରଦାର ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କୁ ହୋଟେଲର ବେସମେଣ୍ଟ ବା ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ଆକାଶରେ ମିସାଇଲ ନଷ୍ଟ ହେବା ପରେ ତାର ଭଗ୍ନାବଶେଷ ପଡ଼ି ଫୁଜୈରାର ଏକ ତୈଳ କେନ୍ଦ୍ରରେ ନିଆଁ ଲାଗିଯାଇଛି। ଆକ୍ରମଣରେ ଏପର୍ଯ୍ୟନ୍ତ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 68 ଜଣ ଆହତ ହୋଇଛନ୍ତି। ନମ୍ବର 17, ଆଉ ଦରକାର ନାହିଁ ଚାବିକାଠି, ସାମସଙ୍ଗ ଫୋନ୍ରେ ଖୋଲିବ ଘରର କବାଟ। ଏବେ ଚାବିରୁ ମିଳିବ ମୁକ୍ତି, ସାମସଙ୍ଗ ଫୋନ୍ରେ ଖୋଲିବ ଘରର କବାଟ। କମ୍ପାନୀ ଏହାର ବହୁ ପ୍ରତୀକ୍ଷିତ ଡିଜିଟାଲ ହୋମ୍ କି ଫିଚରକୁ ବଜାରକୁ ଆଣିବାକୁ ପ୍ରସ୍ତୁତ ହେଉଛି, ଯାହା ସ୍ମାର୍ଟ ହୋମ୍ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ। ସାମସଙ୍ଗ ନିଜର ସ୍ମାର୍ଟ ହୋମ୍ ଇକୋସିଷ୍ଟମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସାମସଙ୍ଗ ୱାଲେଟରେ ଡିଜିଟାଲ ହୋମ୍ କି ସୁବିଧା ଯୋଡ଼ିଛି। ଏହି ଟେକ୍ନୋଲୋଜି ଆଲିର ସ୍ମାର୍ଟ ହୋମ୍ ଷ୍ଟାଣ୍ଡାର୍ଡ ଉପରେ ଆଧାରିତ, ଯାହା ଫିଜିକାଲ ଚାବିର ଆବଶ୍ୟକତାକୁ ଦୂର କରିବ। ଏହା ଏଭଳି ଏକ ଫିଚର, ଯେଉଁଥିରେ ଆପଣଙ୍କ ସ୍ମାର୍ଟଫୋନ୍ ଏକ ଚାବି ଭଳି କାମ କରିବ। ଏଥିରେ ଦୁଇ ପ୍ରକାରର ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ନମ୍ବର 18, ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଭାରତକୁ ସାହାଯ୍ୟର ହାତ ବଢ଼ାଇଛି ରୁଷ, ସାରା ବିଶ୍ୱରେ ଚହଳ। ପଶ୍ଚିମ ଏସିଆରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ତୀବ୍ର ସଂଘର୍ଷ ମଧ୍ୟରେ ଭାରତର ଶକ୍ତି ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ବିପଦର ସମ୍ମୁଖୀନ ହେଉଛି। ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି, ଯାହା ବିଶ୍ୱ ତୈଳ ବାଣିଜ୍ୟର ଏକ ପଞ୍ଚମାଂଶକୁ ବାଧାପ୍ରାପ୍ତ କରିଛି। ତୈଳ ମୂଲ୍ୟ ବୃଦ୍ଧି ପାଇଛି, ଯାହା ଭାରତର ଅର୍ଥନୀତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବାର ଆଶଙ୍କା ସୃଷ୍ଟି କରିଛି। ଏହି ସଙ୍କଟ ସମୟରେ ଭାରତର ଦୀର୍ଘକାଳୀନ ଏବଂ ବିଶ୍ୱସ୍ତ ବନ୍ଧୁ ରୁଷିଆ ପୁଣି ଥରେ ସାହାଯ୍ୟର ହାତ ବଢ଼ାଇଛି।
ରଏଟର୍ସ ନ୍ୟୁଜ୍ ଏଜେନ୍ସି ଦ୍ୱାରା ଉଦ୍ଧୃତ ଏକ ରୁଷୀୟ ସୂତ୍ର କହିଛି ଯେ ଶକ୍ତି ଯୋଗାଣରେ କୌଣସି ବାଧା ସୃଷ୍ଟି ହେଲେ ରୁଷ ଭାରତକୁ ସହାୟତା କରିବାକୁ ପ୍ରସ୍ତୁତ। ଏହି ପ୍ରସ୍ତାବ ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ ଏହି ଅଞ୍ଚଳରେ 10 ନିୟୁତ ଭାରତୀୟ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ତାର ଦାବିକୁ ପୁନର୍ବାର ଦୋହରାଇଛି। ନମ୍ବର 19, ଇରାନ ଉପରେ ଆକ୍ରମଣ ପାଇଁ ସାମରିକ ଘାଟି ଦେବାକୁ ମନା କଲା ନାଟୋ ଦେଶ। 15 ଲଢୁଆ ବିମାନକୁ ଫେରାଇ ଆଣିଲେ ଟ୍ରମ୍ପ। ଆମେରିକା ଓ ସ୍ପେନ୍ ମଧ୍ୟରେ ହଠାତ୍ ଉତ୍ତେଜନା ବୃଦ୍ଧି ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ତଥା ୟୁରୋପୀୟ ସହଯୋଗୀ ସ୍ପେନ୍ ଉପରେ ସମ୍ପୂର୍ଣ୍ଣ ବାଣିଜ୍ୟ କଟକଣା ଲାଗୁ କରିବାକୁ ଧମକ ଦେଇଛନ୍ତି। ସ୍ପେନ୍ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକାକୁ ନିଜର ସାମରିକ ଘାଟି ବ୍ୟବହାର କରିବାରୁ ବାରଣ କରିବା ପରେ ଏହି ବିବାଦ ସୃଷ୍ଟି ହୋଇଛି। ସ୍ପେନ୍ ସରକାର ଇରାନ ଉପରେ ସମ୍ଭାବ୍ୟ ଆକ୍ରମଣ ପାଇଁ ସ୍ପେନିଶ ଆଧାରିତ ଘାଟି ବ୍ୟବହାର କରିବା ପାଇଁ ଆମେରିକୀୟ ସେନାର ଅନୁମତିକୁ ରୋକଠୋକ ମନା କରିଦେଇଛନ୍ତି। ଫଳସ୍ୱରୂପ ଆମେରିକା ଦକ୍ଷିଣ ସ୍ପେନ୍ର ରୋଟୋ ଏବଂ ମୋରିନ୍ ସାମରିକ ଘାଟିରୁ ଇନ୍ଧନ ଟ୍ୟାଙ୍କର ସମେତ 15 ବିମାନ ଫେରାଇ ଆଣିଛି। ନମ୍ବର 20, ପାକିସ୍ତାନ ଟିମ୍ରୁ ବିଦା ହେଲେ ବାବର ଆଜମ। 2026 ଟି-20 ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ କରିଥିବା ବାବର ଆଜମଙ୍କୁ ପାକିସ୍ତାନ ଦଳରୁ ବାଦ୍ ଦିଆଯାଇଛି। ଟୁର୍ଣ୍ଣାମେଣ୍ଟର ଛଅଟି ମ୍ୟାଚ୍ରେ ମାତ୍ର 91 ରନ୍ କରିଥିବା ବାବରଙ୍କୁ ବାଂଲାଦେଶ ବିପକ୍ଷରେ ହେବାକୁ ଥିବା ଏକଦିବସୀୟ ସିରିଜ୍ ପାଇଁ ଦଳରେ ସାମିଲ କରାଯାଇ ନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡ ବୁଧବାର ବାଂଲାଦେଶ ଏକଦିବସୀୟ ସିରିଜ୍ ପାଇଁ 15 ଜଣିଆ ଦଳ ଘୋଷଣା କରିଛି। ଶାହିନ ଆଫ୍ରିଦିଙ୍କୁ ଅଧିନାୟକ ନିଯୁକ୍ତ କରାଯାଇଛି। ଏହି ସିରିଜ୍ ପାଇଁ ଦ୍ରୁତ ବୋଲର ଶାହିନ ଆଫ୍ରିଦିଙ୍କୁ ଅଧିନାୟକ ନିଯୁକ୍ତ କରାଯାଇଛି। ତଥାପି ଏହା ଉଲ୍ଲେଖନୀୟ ଯେ ଶାହିନ ମଧ୍ୟ ଟି-20 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିନଥିଲେ। ସେ ପାଞ୍ଚଟି ମ୍ୟାଚ୍ରେ ପାଞ୍ଚଟି ଇନିଂସରେ ଆଠଟି ୱିକେଟ୍ ନେଇଥିଲେ, ଯେଉଁଥିରେ ତାଙ୍କର ସର୍ବୋତ୍ତମ ସ୍କୋର 4-30 ଥିଲା। ତଥାପି ତାଙ୍କର ଇକୋନୋମି ହାର 10.52 ଥିଲା। ନମ୍ବର 21, ଇରାନ ଜାହାଜ ଉପରେ ବଡ଼ ଆକ୍ରମଣ, 100ରୁ ଅଧିକ ନିଖୋଜ, 78 ଆହତ। ବୁଧବାର ଶ୍ରୀଲଙ୍କାର ଦକ୍ଷିଣ ଉପକୂଳ ସମୁଦ୍ରରେ ଏକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକାରୀଙ୍କ ଅନୁଯାୟୀ, ଏକ ଇରାନୀ ଜାହାଜ ଉପରେ ସନ୍ଦେହଜନକ ବୁଡ଼ା ଜାହାଜ ଆକ୍ରମଣ ପରେ 101 ଜଣ ନିଖୋଜ ଅଛନ୍ତି। ଏହା ବ୍ୟତୀତ 78 ଜଣ ଆହତ ହୋଇଛନ୍ତି। ରଏଟର୍ସ ଦ୍ୱୀପ ରାଷ୍ଟ୍ରର ନୌସେନା ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ପ୍ରତିରକ୍ଷା ମନ୍ତ୍ରାଳୟର ଜଣେ ମୁଖପାତ୍ର କହିଛନ୍ତି, ଇରାନୀ ଜାହାଜରୁ ଜରୁରୀକାଳୀନ ସୂଚନା ପାଇବା ପରେ ଶ୍ରୀଲଙ୍କା ନୌସେନା ତୁରନ୍ତ ଏହାର ଜାହାଜଗୁଡ଼ିକୁ ପଠାଇଥିଲା। ମୁଖପାତ୍ର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ନୌସେନା 32 ଜଣ ଆହତ ଲୋକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛି। ବୈଦେଶିକ ମନ୍ତ୍ରୀ ବିଜିତା ହେରାଥ ପୂର୍ବରୁ ସଂସଦର ସଦସ୍ୟମାନଙ୍କୁ କହିଥିଲେ ଯେ ବୁଡ଼ି ଯାଉଥିବା ଜାହାଜର କର୍ମଚାରୀମାନଙ୍କୁ ଚିକିତ୍ସା ପାଇଁ କୂଳକୁ ଅଣାଯାଇଛି। ନମ୍ବର 22, ସଙ୍କଟରେ ଭାରତୀୟ, କୁଏତରେ 300 ଅଟକ, ଉଦ୍ଧାର ପାଇଁ ସ୍ପାଇସ୍ ଜେଟ୍ର ଆଠ ସ୍ୱତନ୍ତ୍ର ବିମାନ। ଇସ୍ରାଏଲ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ମଧ୍ୟପ୍ରାଚ୍ୟର ଆକାଶପଥ ବନ୍ଦ ରହିଛି। ଏପରି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟରେ ବିଦେଶରେ ଫସି ରହିଥିବା ଭାରତୀୟ ନାଗରିକଙ୍କ ପାଇଁ ଆଶ୍ୱସ୍ତିକର ଖବର। ୟୁଏଇରେ ଫସି ରହିଥିବା ଶତାଧିକ ଭାରତୀୟଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଛି ଘରୋଇ ବିମାନ ସେବା ସଂସ୍ଥା ସ୍ପାଇସ୍ ଜେଟ୍। 4 ମାର୍ଚ୍ଚରେ ସଂଯୁକ୍ତ ଆରବ ଏମିରେଟ୍ସରୁ ଭାରତକୁ ଆଠଟି ସ୍ୱତନ୍ତ୍ର ବିମାନ ଚଳାଚଳ କରିବା ପାଇଁ ନେଇ କମ୍ପାନୀ ଘୋଷଣା କରିଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ୁଥିବା ସଂଘର୍ଷ ଯୋଗୁଁ ପଶ୍ଚିମ ଏସିଆର ଆକାଶ ମାର୍ଗକୁ ବନ୍ଦ କରିଦିଆଯାଇଛି। ଫଳରେ ସାଧାରଣ ବିମାନ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି ଏବଂ ହଜାର ହଜାର ଯାତ୍ରୀ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ନମ୍ବର 23, ହୋଲିରେ କର୍ମଚାରୀଙ୍କୁ ବଡ଼ ଉପହାର, 3% ବଢ଼ିଲା ମହଙ୍ଗା ଭତ୍ତା। ହୋଲି ଅବସରରେ ମଧ୍ୟପ୍ରଦେଶ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ମିଳିଛି। ମୋହନ ଯାଦବଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର ମହଙ୍ଗା ଭତ୍ତାରେ 3% ବୃଦ୍ଧି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 7 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ଲକ୍ଷ ଲକ୍ଷ ପେନ୍ସନଭୋଗୀ ସିଧାସଳଖ ଲାଭ ପାଇବେ। ମହଙ୍ଗା ଭତ୍ତା ଏବେ 55%ରୁ 58%କୁ ବୃଦ୍ଧି ପାଇଛି। ଏହି ଉତ୍ସବକାଳୀନ ରିଲିଫ କର୍ମଚାରୀମାନଙ୍କ ପାଇଁ ଏକ ଉପହାରଠାରୁ କମ୍ ନୁହେଁ। ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ମଧ୍ୟପ୍ରଦେଶ କର୍ମଚାରୀମାନେ ଏବେ କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କୁ ପ୍ରଦାନ କରୁଥିବା ମହଙ୍ଗା ଭତ୍ତା ପାଇବେ। କର୍ମଚାରୀ ସଂଗଠନଗୁଡ଼ିକୁ ଦୀର୍ଘ ଦିନ ଧରି ଏହି ଦାବି ଉଠାଇ ଆସୁଥିଲେ। ଶେଷରେ ସରକାର ଏହାକୁ ମଞ୍ଜୁର କରିଛନ୍ତି। ବର୍ଦ୍ଧିତ ହାର ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ ଏବଂ ଏହାର ପ୍ରଭାବ ମେ 2026ରେ ପ୍ରାପ୍ତ ଦରମା ଏବଂ ପେନ୍ସନରେ ପ୍ରତିଫଳିତ ହେବ। ନମ୍ବର 24, ହୋଲିରେ କମିଛି ସୁନା ଏବଂ ରୂପା ଦର।
ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,64,510 ଟଙ୍କା ରହୁଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,50,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,64,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,50,800 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,64,510 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ ଦର 1,50,800 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,64,660 ଟଙ୍କା ଓ 22 କ୍ୟାରେଟ୍ 1,50,950 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,65,820 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 1,52,000 ଟଙ୍କାରେ ରହିଛି। ନମ୍ବର 25, ରୋଚକ ମୋଡ଼ରେ ରାଜ୍ୟସଭା ରାଜନୀତି, ବିଜେପିକୁ ଟାର୍ଗେଟ କଲେ ସନ୍ତୃପ୍ତ ମିଶ୍ର। ରଙ୍ଗର ଉତ୍ସବରେ ଜମୁଛି ରାଜନୀତିର ରଙ୍ଗ। ରୋଚକ ମୋଡ଼ରେ ରାଜ୍ୟସଭା ରାଜନୀତି। ପ୍ରାର୍ଥୀ ଘୋଷଣା ପରେ ରାଜ୍ୟସଭାର ନିର୍ବାଚନକୁ ନେଇ ନେତାଙ୍କ ମଧ୍ୟରେ ବୟାନବାଜି ଆରମ୍ଭ ହୋଇଯାଇଛି। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେପିକୁ ତେରଛା ବାଣ ମାରିଛନ୍ତି ବିଜେଡି ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର। ସେ ଟାର୍ଗେଟ କରି କହିଛନ୍ତି, ହୋଲି ଖେଳିଲେ ରଙ୍ଗ ବଦଳିଯାଏ, କିନ୍ତୁ ଗାଧୋଇ ପଡ଼ିଲେ ଅସଲ ଚେହେରା ସାମ୍ନାକୁ ଆସେ। ଓଡ଼ିଶାବାସୀ ଅସଲ ଚେହେରାକୁ ଚିହ୍ନିଛନ୍ତି। ଆମେ ଆଶାବାଦୀ, ଆମର ଦୁଇ ପ୍ରାର୍ଥୀ ଜିତିବେ। ବିଜେପିର ଅଙ୍କ ଭୁଲ ହେବ, ଆମର ଦୁଇ ପ୍ରାର୍ଥୀ ଜିତିବେ। ବିଜେପି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଓଡ଼ିଶାରୁ ଚାରୋଟି ଖାଲି ପଡ଼ିଥିବା ଆସନ ମଧ୍ୟରୁ ପ୍ରଥମ ଦୁଇଟି ଆସନ ପାଇଁ ବିଜେପି ରାଜ୍ୟସଭା ସଭାପତି ମନମୋହନ ସାମଲ ଏବଂ ବର୍ତ୍ତମାନ ରାଜ୍ୟ ସାଂସଦ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଛି। ନମ୍ବର 26, ଅମୃତସର ସୀମାରେ ପାକିସ୍ତାନୀ ଅନୁପ୍ରବେଶକାରୀ ଗିରଫ, ଆଇଏସ୍ଆଇ ଓ ଖଲିସ୍ତାନୀ ଲିଙ୍କର ପର୍ଦ୍ଦାଫାଶ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ସୀମା ସୁରକ୍ଷା ବଳ କର୍ମଚାରୀମାନେ ସୋମବାର ବିଳମ୍ବିତ ରାତିରେ ଅମୃତସରର ପାକିସ୍ତାନ ସୀମାର ନିକଟରୁ ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଗିରଫ କରିଛନ୍ତି। ବିଏସ୍ଏଫ୍ର ଜଣେ କମାଣ୍ଡାଣ୍ଟ ରାକେଶ ନେଗିଙ୍କ କହିବା ଅନୁଯାୟୀ, ସୈନିକମାନେ ସୀମାନ୍ତ ଆଉଟପୋଷ୍ଟ ରାଜତାଲା ନିକଟରେ ପାଟ୍ରୋଲିଂ କରୁଥିଲେ। ସେମାନେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କଣ୍ଟା ତାର ଘେରାଯାଇଥିବା ସୀମା ପାଖରେ ଦେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଗିରଫ କରିଥିଲେ। ପଚରାଉଚରା ସମୟରେ ଅଭିଯୁକ୍ତ ନିଜକୁ ପାକିସ୍ତାନର ଶେଖରପୁରା ଜିଲ୍ଲାର ମରିଦକେର ବାସିନ୍ଦା ମହମ୍ମଦ ଅଶଫାକ ବୋଲି ପରିଚୟ ଦେଇଥିଲା। ତଲାସୀ ସମୟରେ ତାଙ୍କଠାରୁ 8000 ପାକିସ୍ତାନୀ ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ଓ ତିନୋଟି ସିମ୍ କାର୍ଡ ଜବତ କରାଯାଇଥିଲା। ପରେ ତାଙ୍କୁ ପଞ୍ଜାବର ଘରିଣ୍ଡା ପୋଲିସ ଷ୍ଟେସନକୁ ହସ୍ତାନ୍ତର କରାଯାଇଥିଲା। ନମ୍ବର 27, ବିଜୟ ମହାପାତ୍ରଙ୍କ ଘରେ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟ। ବିଜୟ ମହାପାତ୍ରଙ୍କ ଘରେ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟ। ଏନେଇ ସୂଚନା ଦେଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ପାରିବାରିକ ସମ୍ପର୍କ ପାଇଁ ହୋଲି ଶୁଭେଚ୍ଛା ଜଣାଇବାକୁ ଆସିଥିଲେ। ରାଜନୈତିକ କିମ୍ବା ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା ହୋଇନାହିଁ। 4ରୁ 5 ହେଲା, 6 ବି ହୋଇପାରେ, କହିଲେ ଅରବିନ୍ଦ ମହାପାତ୍ର। ଦିଲ୍ଲୀପ ରାୟ ଯୋଗ୍ୟ ପ୍ରାର୍ଥୀ, 40 ବର୍ଷର ଅଭିଜ୍ଞତା ରହିଛି, କହିଛନ୍ତି ଅରବିନ୍ଦ। ନମ୍ବର 28, ଦୁଇଟି ପର୍ଯ୍ୟାୟରେ ରିଲିଜ୍ ହେବ ଆଇପିଏଲ୍ର କାର୍ଯ୍ୟସୂଚୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର କାର୍ଯ୍ୟସୂଚୀ ଦୁଇଟି ପର୍ଯ୍ୟାୟରେ ରିଲିଜ୍ ହେବ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଏହା ନିଷ୍ପତ୍ତି ନେଇଛି। ପ୍ରଥମ ପାର୍ଟ 6ରୁ 7 ମାର୍ଚ୍ଚ ମଧ୍ୟରେ ଘୋଷଣା କରାଯିବ। ଦ୍ୱିତୀୟ ପାର୍ଟ କେବେ ଘୋଷଣା ହେବ, ତାହା ସ୍ପଷ୍ଟ କରାଯାଇ ନାହିଁ। ପଶ୍ଚିମବଙ୍ଗ, ତାମିଲନାଡୁ ଓ ଆନ୍ଧ୍ରାରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ବାଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଓପନିଂ ଓ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି କର୍ଣ୍ଣାଟକ କ୍ରିକେଟ ଆସୋସିଏସନର ସମ୍ପାଦକ ସନ୍ତୋଷ ମେନନ ସୂଚନା ଦେଇଛନ୍ତି। ଆରସିବି ଏଥର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପାଞ୍ଚଟି ମ୍ୟାଚ୍ ଖେଳିବ। ଆଇପିଏଲ୍ରେ ପରମ୍ପରା ରହିଛି ଯେ ଚାମ୍ପିୟନ ଟିମ୍ର ହୋମ୍ ଗ୍ରାଉଣ୍ଡରେ ଓପନିଂ ମ୍ୟାଚ୍, କ୍ୱାଲିଫାୟର 2 ଓ ଫାଇନାଲ ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 28 କିମ୍ବା 29ରେ ଆଇପିଏଲ୍ ଆରମ୍ଭ ହେବ। ସିଏସ୍କେ, କେକେଆର୍ ଓ ରାଜସ୍ଥାନ ଟିମ୍ ଘରୋଇ ପିଚ୍ରେ ଏଥର କମ୍ ମ୍ୟାଚ୍ ଖେଳିବେ। ନମ୍ବର 29, ଆଜି ପାଳନ ହେବ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଆଜି ରାଜ୍ୟବ୍ୟାପୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ କରାଯିବ ବୋଲି ବିଜୁ ଜନତା ଦଳ ତରଫରୁ ସୂଚନା ପ୍ରଦାନ କରାଯାଇଛି। ସୋମବାର ଶଙ୍ଖ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ଛାତ୍ର ବିଜେଡି ସଭାନେତ୍ରୀ ଇସ୍ପିତା ସାହୁ ବିଜୁ ଜୟନ୍ତୀ ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ଦେବୀ ପ୍ରସାଦ ମିଶ୍ର କହିଲେ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଜୟନ୍ତୀ ମାର୍ଚ୍ଚ 5 ତାରିଖରେ ସ୍ଥିରୀକୃତ ହୋଇଥିବା କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ରାଜ୍ୟର ସମସ୍ତ ଜିଲ୍ଲା ସଭାପତି ଓ ସମସ୍ତ ନିର୍ବାଚନ ମଣ୍ଡଳୀର ନେତୃତ୍ୱଙ୍କୁ ଜଣାଇ ଦିଆଯାଇଛି। ନମ୍ବର 30, ରାଞ୍ଚିରେ ମହେନ୍ଦ୍ର ସିଂ ଧୋନିଙ୍କ କାରର କଟିଲା ଚାଲାଣ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏବଂ ରାଞ୍ଚିର ରାଜକୁମାର, କ୍ୟାପ୍ଟେନ୍ କୁଲ୍ ଭାବରେ ଜଣାଶୁଣା ମହେନ୍ଦ୍ର ସିଂ ଧୋନିଙ୍କ କାରର କଟିଲା ଚାଲାଣ।
ଦ୍ରୁତ ଗତିରେ ଗାଡ଼ି ଚାଳନା ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ 1000 ଜରିମାନା ଜାରି କରାଯାଇଛି। ଧୋନିଙ୍କ ମର୍ସିଡିଜ୍ କାର୍ ଘଣ୍ଟା ପ୍ରତି ପ୍ରାୟ 91 କିଲୋମିଟର ବେଗରେ ଯାତ୍ରା କରୁଥିଲା, ଯେତେବେଳେ ନିର୍ଦ୍ଧାରିତ ଗତି ସୀମା ଘଣ୍ଟା ପ୍ରତି 60 କିଲୋମିଟର ଥିଲା। ରାଞ୍ଚିର ଏକ ରାସ୍ତା କଡ଼ କ୍ୟାମେରାରେ ତାଙ୍କ ମର୍ସିଡିଜ୍ କାରକୁ ଚିହ୍ନଟ କରିଥିଲା। ଅଧିକ ଗତି ଯୋଗୁଁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ମହେନ୍ଦ୍ର ସିଂ ଧୋନିଙ୍କ କାରକୁ 1000 ଟଙ୍କା ଜରିମାନା କରାଯାଇଛି। ରିପୋର୍ଟ କରାଯାଉଛି ଯେ ମହେନ୍ଦ୍ର ସିଂ ଧୋନିଙ୍କ କାର୍ 60 କିଲୋମିଟର ଘଣ୍ଟା ବେଗ ସୀମା ଉଲ୍ଲଂଘନ କରିଥିଲା। ତାଙ୍କ କାର୍ ରାସ୍ତାରେ ପ୍ରାୟ 91 କିଲୋମିଟର ଘଣ୍ଟା ବେଗରେ ଚାଲୁଥିଲା। ନମ୍ବର 31, 81 ବର୍ଷ ବୟସର ଅଭିନେତା ବିଜୟ କୃଷ୍ଣାଙ୍କ ପରଲୋକ। ଦେବଦାସରେ ହୋଇଥିଲେ ଶାହରୁଖ ଖାନଙ୍କ ବାପା। ବଲିଉଡର ବରିଷ୍ଠ ଅଭିନେତା ବିଜୟ କୃଷ୍ଣାଙ୍କ ପରଲୋକ। ଦେବଦାସରେ ଅଭିନେତା ଶାହରୁଖ ଖାନଙ୍କ ବାପା ନାରାୟଣ ମୁଖାର୍ଜୀଙ୍କ ଭୂମିକାରେ ନଜର ଆସିଥିଲେ। ମୃତ୍ୟୁ ବେଳକୁ ବିଜୟଙ୍କ ବୟସ 81 ବୟସ ହୋଇଥିଲା। ତାଙ୍କ ନିଧନର ଖବର ଅଭିନେତ୍ରୀ ଲିଲିଏଟ୍ ଦୁବେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅଭିନେତ୍ରୀ ଲିଲିଏଟ୍ ଦୁବେ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ବିଜୟ କୃଷ୍ଣାଙ୍କ ଫଟୋ ସେୟାର କରିଛନ୍ତି। ଏହା ସହ ସିଏ କ୍ୟାପସନରେ ଲେଖିଛନ୍ତି, "ହୃଦୟ ଭାଙ୍ଗିଯାଇଛି। ଆମ ପ୍ରିୟ ବିଜୟ କୃଷ୍ଣା, ଯିଏ 25 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଆମ ଥିଏଟର ପରିବାର ଏବଂ ଡ୍ୟାନ୍ସ ଲାଇକ୍ ଏ ମ୍ୟାନ୍ର ଭାଗିଦାରୀ ରହିଥିଲେ, ଏବେ ନାହାନ୍ତି। ବହୁମୁଖୀ ପ୍ରତିଭାର ଅଧିକାରୀ ଅଟନ୍ତି। ଏକ ପ୍ରତିଭାଶାଳୀ ଅଭିନେତା, ସୁନ୍ଦର, ଆକର୍ଷକ, ନିଜ ଖାସ୍ ହ୍ୟୁମର ଲାଗି ପ୍ରସିଦ୍ଧ। ନମ୍ବର 32, ଆରମ୍ଭ ହୋଇଛି କିଟ୍ ଷ୍ଟାଡିୟମରେ ଏଫ୍ଆଇଭିବି ବିଶ୍ୱ ବିଚ୍ ଭଲିବଲ ଚାମ୍ପିଅନସିପ୍। ଆୟୋଜିତ ହେବାକୁ ଯାଉଥିବା ଏଫ୍ଆଇଭିବି ବିଶ୍ୱ ବିଚ୍ ଭଲିବଲ ଚାମ୍ପିଅନସିପ୍ 2026 କେବଳ କିଟ୍ ପାଇଁ ନୁହେଁ, ବରଂ ଓଡ଼ିଶା ପାଇଁ ଏହା ଅତ୍ୟନ୍ତ ସମ୍ମାନ ଓ ମର୍ଯ୍ୟାଦାର ବିଷୟ। ଏଠାରେ ଖେଳୁଥିବା କ୍ରୀଡ଼ାବିତ୍ଙ୍କୁ ମିଳିବ ପଏଣ୍ଟ, ଯାହା ତାଙ୍କୁ ଅଲିମ୍ପିକ୍ସ ପାଇଁ ସହାୟକ ହେବ ବୋଲି କହିଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ମହାନିର୍ଦ୍ଦେଶକ ଗଗନେନ୍ଦୁ ଦାସ। ବିଶ୍ୱର ଶ୍ରେଷ୍ଠ ଖେଳାଳି ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ଦୁତି ଚାନ୍ଦ ଷ୍ଟାଡିୟମରେ ଆୟୋଜିତ ଏହି ବିଶ୍ୱସ୍ତରୀୟ କ୍ରୀଡ଼ା ମହାକୁମ୍ଭ ପାଇଁ ଛଅଟି କୋର୍ଟ ପ୍ରସ୍ତୁତ କରାଯାଇଛି। ସମସ୍ତ ମ୍ୟାଚ୍ ସକାଳ ଓ ସନ୍ଧ୍ୟାରେ ଏହି ଖେଳାଯିବ। ଏଫ୍ଆଇଭିବିର ସଦସ୍ୟ ଦେଶଗୁଡ଼ିକରେ ଏହାର ସିଧା ପ୍ରସାରଣ କରାଯିବ ବୋଲି ଡକ୍ଟର ଦାସ ସୂଚନା ଦେଇଛନ୍ତି। ଏହାସହ ବିଦେଶରୁ ଆସିଥିବା ଆନ୍ତର୍ଜାତୀୟ ଖେଳାଳିମାନେ ଓଡ଼ିଶାର ପୁରୀ, କୋଣାର୍କ, ଚିଲିକା ଓ ଭୁବନେଶ୍ୱର ଭଳି ପର୍ଯ୍ୟଟନସ୍ଥଳୀ ସବୁ ବୁଲିବେ। ନମ୍ବର 33, ଯୁଦ୍ଧରେ ବଡ଼ କ୍ଷତି ସହିଲା ଆମେରିକା। ଇରାନର ମିସାଇଲ ମାଡ଼ରେ 650ରୁ ଅଧିକ ଆମେରିକୀୟ ସୈନ୍ୟ ମୃତ। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ମଙ୍ଗଳବାର ଦିନ ଏକ ଚମକାଇଲା ଭଳି ଦାବି କରିଛି। ଆଇଆର୍ଜିସି ଅନୁଯାୟୀ, ଇରାନର ପାଲଟା ଜବାବ ଟ୍ରୁ ସୁପ୍ରିମ୍ 4 ଅପରେସନର ପ୍ରଥମ 2 ଦିନ ମଧ୍ୟରେ ଆମେରିକୀୟ ସେନାକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଛି। ଏହି 2 ଦିନ ମଧ୍ୟରେ ପ୍ରାୟ 650ରୁ ଅଧିକ ସୈନିକ ମୃତାହତ ହୋଇଥିବା ସେମାନେ କହିଛନ୍ତି। ଆଇଆର୍ଜିସି ପ୍ରବକ୍ତା ବ୍ରିଗେଡିୟର ଜେନେରାଲ ଅଲି ମହମ୍ମଦ ନଇନି ସୂଚନା ଦେଇଛନ୍ତି ଯେ ଇରାନର ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ଯୋଗୁଁ ପାରସ୍ୟ ଉପସାଗରରେ ଥିବା ଆମେରିକୀୟ ବେସ୍ ଏବଂ ଯୁଦ୍ଧ ଜାହାଜଗୁଡ଼ିକୁ ଟାର୍ଗେଟ କରାଯାଇଛି। ଏହି ଆକ୍ରମଣ ଭୟରେ ଆମେରିକାର ବିମାନବାହୀ ପୋତ ୟୁଏସ୍ଏସ୍ ଆବ୍ରାହିମ୍ ଲିଙ୍କନକୁ ଇରାନ ଉପକୂଳରୁ ପଛକୁ ହଟିବାକୁ ପଡ଼ିଛି। ପ୍ରବକ୍ତା ସ୍ପଷ୍ଟ କରିଛନ୍ତି ଯେ ଇରାନ ସେନା ପାରସ୍ୟ ଉପସାଗରୀୟ ଅଞ୍ଚଳରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ବହୁଳ ଭାବରେ କ୍ଷତିଗ୍ରସ୍ତ କରିଛି। ନମ୍ବର 34, ଅକ୍ସଫୋର୍ଡ ୟୁନିଭର୍ସିଟିର ବଡ଼ ଖୁଲାସା, କ୍ୟାନ୍ସର ପାଇଁ ଢାଲ ସାଜିବ ଶାକାହାରୀ। ଆଜିର ବ୍ୟସ୍ତବହୁଳ ଜୀବନଶୈଳୀରେ ଖାଦ୍ୟପେୟର ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ନିକଟରେ ବିଶ୍ୱ ପ୍ରସିଦ୍ଧ ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏକ ଚିନ୍ତନଶୀଳ ଗବେଷଣା କରିଛନ୍ତି। ବ୍ରିଟିଶ ଜର୍ନାଲ ଅଫ୍ କ୍ୟାନ୍ସରରେ ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ, ଆମିଷ ତ୍ୟାଗ କରି ନିରାମିଷ ଆପଣାଇବା ଦ୍ୱାରା ଶରୀରରେ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଆଶଙ୍କା ଯଥେଷ୍ଟ କମିଯାଇଥାଏ। ଏହି ଅଧ୍ୟୟନଟି କୌଣସି ସାଧାରଣ ପରୀକ୍ଷା ନୁହେଁ। ବୈଜ୍ଞାନିକମାନେ ଦୀର୍ଘ 16 ବର୍ଷ ଧରି ଭାରତ, ବ୍ରିଟେନ, ଆମେରିକା ଏବଂ ତାଇୱାନର ପ୍ରାୟ 18 ଲକ୍ଷରୁ ଅଧିକ ଲୋକଙ୍କ ଡାଟାକୁ ଗଭୀର ଭାବେ ବିଶ୍ଳେଷଣ କରିଛନ୍ତି। ଏଥିରେ ମାଂସାହାରୀ, ମାଛ ଖାଉଥିବା ବ୍ୟକ୍ତି, ଶାକାହାରୀ ଏବଂ ଭେଗାନମାନଙ୍କୁ ସାମିଲ କରାଯାଇଥିଲା। ଲୋକଙ୍କ ଓଜନ, ଉଚ୍ଚତା ଏବଂ ଜୀବନଶୈଳୀକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ନମ୍ବର 35, 7 ବର୍ଷରୁ ଅଧିକ ସମୟ ଧରି ବିନା ଅନୁମତିରେ ଅନୁପସ୍ଥିତି ପାଇଁ ଚାକିରିରୁ ବହିଷ୍କାର ନିର୍ଦ୍ଦେଶକୁ କାଏମ ରଖିଛନ୍ତି ହାଇକୋର୍ଟ। 7 ବର୍ଷରୁ ଅଧିକ ସମୟ ଧରି ବିନା ଅନୁମତିରେ କାର୍ଯ୍ୟକ୍ଷେତ୍ରରୁ ଅନୁପସ୍ଥିତି ପାଇଁ ଜଣେ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଜାରି ଚାକିରିରୁ ବହିଷ୍କାର ନିର୍ଦ୍ଦେଶକୁ ହାଇକୋର୍ଟ କାଏମ ରଖିଛନ୍ତି। ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ସ୍କୁଲ ପିଲାଙ୍କୁ ପଢ଼ାଇବା କଥା, ସେମାନଙ୍କ ଭବିଷ୍ୟତକୁ ନେଇ ଆବେଦନକାରୀ କେବେ ଚିନ୍ତିତ ନଥିଲେ। ଶିକ୍ଷକଙ୍କ ଅନୁପସ୍ଥିତି କାରଣରୁ ବିଦ୍ୟାର୍ଥୀ ସମୁଦାୟକୁ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଏହା କଳ୍ପନା ବାହାରେ। ଶିକ୍ଷକଙ୍କୁ ରାଷ୍ଟ୍ର ନିର୍ମାତା ଭାବେ ସମ୍ମାନିତ କରାଯାଇଥାଏ। କୌଣସି ବି ସଭ୍ୟ ସମାଜରେ ଶିକ୍ଷାଦାନ କାର୍ଯ୍ୟକୁ ଏଭଳି ମହତ୍ତ୍ୱ ପ୍ରଦାନ କରାଯାଇଥାଏ। ତେଣୁ ଆମ ଧର୍ମଗ୍ରନ୍ଥ କହିଛି, ଗୁରୁଭ୍ୟୋ ନମଃ। ନମ୍ବର 36।
ସିଏଏ ଆବେଦନଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ପଶ୍ଚିମବଙ୍ଗରେ ଆଉ ଦୁଇଟି କମିଟି ଗଠନ କଲେ କେନ୍ଦ୍ର ସରକାର। ନାଗରିକତା ସଂଶୋଧନ ଆଇନ ସିଏଏ ଅଧୀନରେ ଭାରତୀୟ ନାଗରିକତ୍ୱ ଆବେଦନ ଉପରେ ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାର ପଶ୍ଚିମବଙ୍ଗରେ ଆଉ ଦୁଇଟି କ୍ଷମତାପ୍ରାପ୍ତ କମିଟି ଗଠନ କରିଛନ୍ତି। ଏକ ଗେଜେଟ୍ ବିଜ୍ଞପ୍ତିରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ କହିଛି ଯେ କ୍ଷମତାପ୍ରାପ୍ତ କମିଟିରେ ଭାରତ ସରକାରଙ୍କ ଡେପୁଟି ସେକ୍ରେଟାରୀ ପାହ୍ୟାର ଜଣେ ଅଧିକାରୀ ନେତୃତ୍ୱ ନେବେ। ଭାରତର ରେଜିଷ୍ଟ୍ରାର ଜେନେରାଲ ଏବଂ ସେନ୍ସସ୍ କମିଶନରଙ୍କ ଦ୍ୱାରା ତାଙ୍କୁ ମନୋନୀତ କରାଯିବ। ନାଗରିକତ୍ୱ ପାଇଁ ହୋଇଥିବା ବହୁ ସଂଖ୍ୟକ ଆବେଦନର ପ୍ରକ୍ରିୟାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଦୁଇଟି ଅତିରିକ୍ତ ପ୍ୟାନେଲ ଗଠନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗରେ ପୂର୍ବରୁ ଏଭଳି ଦୁଇଟି କମିଟି ରହିଛି। ନିଜ ଦେଶର ଧାର୍ମିକ ନିର୍ଯାତନାକୁ ଭୟ କରି 2014 ଡିସେମ୍ବର 31 ତାରିଖ ପୂର୍ବରୁ ଭାରତକୁ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସୁଥିବା ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଏବଂ ପାର୍ସୀ ସଂଖ୍ୟାଲଘୁ ଧର୍ମାବଲମ୍ବୀମାନଙ୍କୁ ଭାରତର ନାଗରିକତ୍ୱ ପ୍ରଦାନ କରାଯିବାକୁ ସିଏଏରେ ବ୍ୟବସ୍ଥା ରହିଛି।